ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମ ଆଉ ଏକ ନ୍ୟୁ ଭିଡ଼ିଓରେ, ଚ୍ୟାନେଲ୍ ଟେଚ୍ ନୁପଡ଼ା ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ ମଧୁ ଯୋଜନା ପେନସନ୍, ମଧୁ ବାବୁ ପେନସନ୍ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ସେଥିପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ, କେଉଁ କେଉଁ ଆପ୍ଲିକେସନ୍ ଲାଗିବ ଏବଂ ସବୁକିଛି କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କିଛି କରିବାକୁ ହେବନି। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ କ୍ରୋମ୍ କିମ୍ବା ଗୁଗଲ୍ ଓପନ୍ କରିନେବାକୁ ହେବ। ମୁଁ ଏଠାରେ ଯେମିତି କ୍ରୋମ୍ ଓପନ୍ କଲି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ସର୍ଚ୍ଚ କରିନେବାକୁ ହେବ SSEPD। ଯେମିତି ଆପଣ ସର୍ଚ୍ଚ କରିନେବେ ଏଠାରେ ଆପଣଙ୍କୁ, ଯେମିତି ଆପଣ ସର୍ଚ୍ଚ କରିନେବେ, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଅଛି ssepd.gov.gov.in ଯେଉଁ ଲିଙ୍କ ଅଛି, ସେଥିରେ ଆପଣ ସେଇ ଯେମିତି ଇଣ୍ଟରଫେସ୍ ଆସିବ, ଏଥିରେ ପ୍ରଥମ ଆପଣଙ୍କ ଆଗରେ ଉପରରେ ଗୋଟିଏ ୱେବସାଇଟ୍ ଆସିବ। ଆପଣ ସେହି ୱେବସାଇଟ୍ରେ କ୍ଲିକ୍ କରିନେବାକୁ ହେବ ଫ୍ରେଣ୍ଡସ୍। ଯେମିତି କି କ୍ଲିକ୍ କରିନେବ ଫ୍ରେଣ୍ଡସ୍, ମୁଁ ଯେମିତି କ୍ଲିକ୍ କଲି ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡସ୍। ତ ମୁଁ ପ୍ରଥମେ ଆପଣଙ୍କୁ ଏଥିରେ ତିନୋଟି ଡେସ୍କ ଆସିଯିବ। ଗୋଟେ ଡେସ୍କରେ ଲେଖା ହେଇଛି ଫ୍ରେଣ୍ଡସ୍ ବେନିଫିସିଆରୀ ସର୍ଭିସ୍, ଆଉ ସେକେଣ୍ଡ ବେଡ଼ରେ ଅଛି ସେକେଣ୍ଡ ଡେସ୍କ, ଦ୍ୱିତୀୟ ଡେସ୍କରେ ଅଛି ଗାଇଡ଼ଲାଇନ୍ ଏବଂ ତୃତୀୟ ଡେସ୍କରେ ଅଛି ଲାଷ୍ଟେଷ୍ଟ ନ୍ୟୁଜ୍। ପ୍ରଥମ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମ ଯେଉଁ ଡ୍ୟାସ୍ ଲାଇନ୍ ଅଛି ବେନିଫିସିଆରୀ ସର୍ଭିସ୍, ଏଥିରେ ଆପଣଙ୍କୁ ଆଠଟି ଅପସନ୍, ପ୍ରଥମ ଡେସ୍କରେ ଆପଣଙ୍କୁ ଆଠଟି ଅପସନ୍ ମିଳିବ: pension scheme, marriage incentive, NGO registration, special school admission, BBSC, laptop for VI student, track your application status, Vanishree scholarship। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ଦ୍ୱିତୀୟ ଗାଇଡ଼ଲାଇନରେ ଦିଆହେଇଛି notice, latest notification guideline for assessment of special disabilities, guideline for scheme for championing seminar and sport under disability sector, the Orissa Maintenance of Parent and Senior Citizens Rule 2009ରୁ amendment to Odisha MWPSC Rules 2009ରୁ। ତ ଲାଷ୍ଟ ନ୍ୟୁଜ୍ ଅଛି admission notification for BEd SCB via DEDC। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ ଏଟାକୁ, ସେ କିଛି ଡେସ୍କ ଦୁଇ ଡେସ୍କ କିଛି କାମ ନାହିଁ। ଆପଣଙ୍କୁ ଏଥିରେ ପ୍ରଥମ ଡେସ୍କର ଯେଉଁ କାମ ଅଛି କରିବାକୁ ହେବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ତଳ ପଟରୁ ଗୋଟେ ଭ୍ୟୁ ମୋର୍ ଅଛି, ଏଠାରେ ସବୁ କିଛି ଅଛି। ଏଠାରେ ଆପଣଙ୍କ ପାଖରେ ଯେଉଁ ଭ୍ୟୁ ମୋର୍ ଅଛି, ପ୍ରଥମର ଯେଉଁ ବେନିଫିସିଆରୀ ସର୍ଭିସର ଭ୍ୟୁ ମୋର୍, ଆପଣଙ୍କୁ ଏଥିରେ ଆପଣଙ୍କୁ କ୍ଲିକ୍ କରିନେବାକୁ ହେବ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିନେବେ, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତ ଉପରେ ଲୋଗୋ ପାଖରେ ଲେଖା ହେଉଛି Social Security and Employment of Person with Disability Department, Government of Odisha, Shri Mohan Charan Majhi, Health Chief Minister, ଆମ ଓଡ଼ିଶାର ମିନିଷ୍ଟର। ଏଥର ଅଛି ଆପଣଙ୍କୁ କିଛି ଅପସନ୍ ମିଳିଯିବ: home, about, notification, publication, camp program, library, RTI, media gallery, contact। ଏଥିରେ ଆପଣଙ୍କୁ କିଛି ଏବଂ ଡିପାର୍ଟମେଣ୍ଟ ଲଗ୍ଇନ୍। ତ ଫ୍ରେଣ୍ଡସ୍, ତାପରେ ଅଛି beneficiary service, home, SSEPD beneficiary service। ଏଥିରେ ଲେଖାଯାଇଛି ବେନିଫିସିଆରୀ ସର୍ଭିସ୍, ଯେଉଁଟାକି ପ୍ରଥମରେ ଥିଲେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଅଛି ପେନସନ୍ ସ୍କିମ୍। ତ ମୁଁ ଏଥିରେ ଯଦି ଆପଣ ମଧୁବାବୁ ଯୋଜନା ଅନଲାଇନ୍ କରୁଛନ୍ତି, ତାହେଲେ ଆପଣ ପେନସନ୍ ଚରେ କ୍ଲିୟର। ଯଦି ଆପଣ କିଛି ସ୍କଲାରସିପ୍ କରୁଛନ୍ତି, ତ ସ୍କଲାରସିପ୍ରେ କରିପାରିବେ। ଯଦି ଆପଣ ସ୍ପେସିଆଲ୍ ସ୍କୁଲ ଆଡ଼ମିସନ୍ ଯଦି କରୁଛନ୍ତି, ତାହେଲେ ସ୍କୁଲ ଆଡ଼ମିସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ମୁଁ ଏଥିରେ କରିନେବି ପେନସନ୍ ସ୍କିମ୍। ସେ ମଧୁବାବୁ ଯୋଜନାର ଭତ୍ତା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା କିମ୍ବା କଳାକାର ଭତ୍ତା ଯେଉଁଟା ଅଛି, ଆପଣଙ୍କୁ ପେନସନ୍ ସ୍କିମ୍ରେ ସବୁ କରିବାକୁ ଅନଲାଇନ୍ କରିବାକୁ ପଡ଼ିବ ଫ୍ରେଣ୍ଡ। ମୁଁ ଯେମିତି ପେନସନ୍ ସ୍କିମ୍ରେ କ୍ଲିକ୍ କଲି, ମୋ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଲା ଫ୍ରେଣ୍ଡସ୍। ଏଥିରେ ଲେଖା ଅଛି ଚୁଜ୍ ସ୍କିମ୍ସ। ତ ଏଥିରେ ଆପଣ କେଉଁ ଯୋଜନା କରୁଛନ୍ତି? ମଧୁ ବାବୁ ପେନସନ ଯୋଜନା। ମୁଁ ଏଥିରେ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ମଧୁବାବୁ ପେନସନ ଯୋଜନା କରିବି ଅନଲାଇନ୍। ଆଉ ତାପରେ ଯେଉଁମାନେ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ ପାଇଁ ଅନଲାଇନ୍ କରିଛନ୍ତି, ଏଇଟା ହେବ ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକୁ ମାଗଣାରେ ଲ୍ୟାପଟପ୍ ମିଳିବ, ଭିସନାରୀ ସ୍କଲାରସିପ୍, ତ ମ୍ୟାରେଜ୍ ଇନସେଣ୍ଟିଭ୍, ଯେଉଁଟାକି ସାର୍ଟିଫିକେଟ୍ ପାଇଁ ମ୍ୟାରେଜ୍ ପାଇଁ ପଇସା ଯେଉଁ ମିଳିବ, ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍। ତ ମୁଁ ଏଥିରେ ମଧୁ ବାବୁ ପେନସନ ଯୋଜନା ଅନଲାଇନ୍ କରୁଛୁ ଆବେଦନ। ତ ମୁଁ ଏଥିରେ ମଧୁବାବୁରେ କ୍ଲିକ୍ କରିନେବି। ଯେମିତି କ୍ଲିକ୍ କରିନେବି, ମୋ ପାଖରେ ଆଉ ଗୋଟିଏ ଆସେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଆପଣ ଏଥିରେ ମୁଁ ମଧୁବାବୁ କ୍ଲିକ୍ କରିନେବି। ଏଥିରେ କ୍ଲିକ୍ କରିନେଲେ କିଛି ହେବନି ଫ୍ରେଣ୍ଡସ୍। ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଛାଡ଼ନ୍ତୁ, ମୁଁ ଏଥିରେ ମୁଁ ପ୍ରଥମରେ ସିଲେକ୍ଟ କରିକି ପ୍ରୋସେସ୍ରେ କ୍ଲିକ୍ କରିନେଲି। ଯେମିତି କ୍ଲିକ୍ କଲି ଫ୍ରେଣ୍ଡ, ମୋ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଲା। ଏଥିରେ ଦେଖାହେଉଛି ଆପଣଙ୍କ ଓଲ୍ଡ କେତେ, ଓମନ୍ ମ୍ୟାରେଜ୍, ଅନମ୍ୟାରେଜ୍, ଓମେନ୍ ମ୍ୟାରେଜ୍ କି ଓଲ୍ଡ ଏଜ୍ ପେନସନ୍। ମୁଁ ସେ ଯେଉଁ ବାର୍ଦ୍ଧକ୍ୟ, ବୁଢ଼ା ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା। ଏଥିରେ ଆପଣଙ୍କ ଆଧାର ନେମ୍, ଆପଣଙ୍କ ଆଧାରରେ କେଉଁ ନେମ୍ ଅଛି, ଆପଣଙ୍କ ଏଥିରେ ସେଇ ନେମ୍ ଦେବାକୁ ପଡ଼ିବ। ଏଥିରେ ଅଛି ଯେଉଁ ଫାଦର ସ୍ପାଉସ୍ ନେମ୍, ସେ ନିଜ ବାପାଙ୍କ ନାମ କିମ୍ବା ଆପଣଙ୍କ ବାପା କିମ୍ବା ଆପଣଙ୍କ ସ୍ୱାମୀଙ୍କ ନାମ ଦେଲେ ବି ହେବ। ଏଥିରେ ଅଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ, ଆପଣ ଜନ୍ମଦିନର ତାରିଖ ଦେବେ। ଆପଣଙ୍କ ଏଜ୍ କେତେ ହେଇଛି, AGE, ଯେଉଁଟାକି 3। ପ୍ରଥମ ଡେସ୍ରେ ଓଲ୍ଡ ପେନସନ୍ରେ ସିଲେକ୍ଟ କରିନେବ। ସେକେଣ୍ଡ ଯେଉଁ ଅଛି ଦ୍ୱିତୀୟ, ସେଥିରେ ନେମ୍ ଆଜ୍ ପର୍ ଆଧାରରେ କ୍ଲିକ୍ କରିନେ ସେଥିରେ ଆପଣଙ୍କ ଆଧାରର ନାମ, ଆପଣଙ୍କ ଯେଉଁ ଆଧାର ଯେଉଁ ନାମ ଅଛି ସେଇ ନାମ ଦେବାକୁ ହେବ। ଆଉ ଯେଉଁଟା ଫାଦର ଏବଂ ସ୍ପାଉସ୍ ନେମ୍, ତ ଏଥିରେ ଆପଣଙ୍କ ଫାଦର କିମ୍ବା ନିଜ ସ୍ୱାମୀ ନାଁ ଦେବ। 3 ନମ୍ବର ଅପସନ୍ 3। ତୃତୀୟ ଯେଉଁ ଚତୁର୍ଥ ଅଛି ଡେଟ୍ ଅଫ୍ ବାର୍ଥ, ସେଥିରେ ଆପଣ ନିଜ ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣ ଜନ୍ମ ତାରିଖ ଦେବ ସେଥିରେ। ଆଉ ଯେଉଁ ପଞ୍ଚମରେ ଅଛି ଏଜ୍, ଏଜ୍ରେ ଆପଣଙ୍କ ବୟସ କେତେ ସେଟା ଦେବ। ଏବଂ ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣଙ୍କ ଫଟୋ କିମ୍ବା ଫଟୋର କିଛି ଡିଟେଲ୍ସ ଦେବାକୁ ପଡ଼ିବ ଏଥିରେ। ଆଉ ଏଠାରେ ଜେଣ୍ଡର ଅଛି, ଆପଣ ଜେଣ୍ଡର କିମ୍ବା ଫିମେଲ୍, ମତଲବ ମୁଁ କହିବା କଥା ଆପଣ ଫିମେଲ୍ କି ମେଲ୍ କିମ୍ବା ଅଦର, ଆପଣ ଯେଉଁଟା, ଯଦି ଆପଣ ଫିମେଲ୍ ତାହେଲେ ଫିମେଲ୍ ଦେବେ, ଯଦି ଆପଣ ମେଲ୍ ତ ମେଲ୍ ଦେବେ। ମେଲ୍ ମାନେ ପୁରୁଷ ଏବଂ ଫିମେଲ୍ ମାନେ ମହିଳା। ତ ଏଥିରେ ଯେମିତି କରିବେ ସିଲେକ୍ଟ। ତା ତଳକୁ ଅଛି ଆଧାର ନମ୍ବର। ଏଥିରେ ଆମ ନିଜ ଆଧାର ନମ୍ବର ଦେଇକି ଭେରିଫାଏ ଆଧାରରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରୁଛି, ଆପଣଙ୍କ ଭେରିଫାଏ ହେଇଯିବ। ଏଥିରେ ତା ତଳକୁ ଅଛି ଅପଲୋଡ଼ ଆଧାର ସ୍କାନ୍ କପି, ଏଇଟା ସ୍କାନ୍ କପି ହେଇଯିବ। ତାପରେ ଅଛି, ତାପରେ ଦ୍ୱିତୀୟରେ ଅଛି ମୋବାଇଲ ନମ୍ବର। ଆପଣ ନିଜ ମୋବାଇଲ ନମ୍ବର ଏଥିରେ ଫିଲ୍ଅପ୍ କରିଦେବେ। ଷ୍ଟେଟ୍ ଓଡ଼ିଶା ତ ହେବ, କ'ଣ ହେବ, ଓଡ଼ିଶା ହେବ ତ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଦେବ। ଯେମିତି ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବ। ଏଥିରେ ଆପଣଙ୍କ ନିଜ ଫଟୋ, ଆପଣଙ୍କ ଯେଉଁ ଫଟୋ ସେଟାକୁ ଦେବ। ତାପରେ ଅଛି ସବ୍ ଡିଭିଜନ୍, ଏଥିରେ ଆପଣ ନିଜ ଡିଭିଜନ୍, ଏଥିରେ ଆପଣ ନିଜ ଡିଭିଜନ୍ ସିଲେକ୍ଟ କର। ତାପରେ ଏଥିରେ ଆଡ୍ରେସ୍ ଟାଇପ୍ ଅଛି, ସେଥିରେ ଆପଣ ଯେମିତି ଆଡ୍ରେସ୍ ଟାଇପ୍, ଏଥିରେ ଆଡ୍ରେସ୍ ଟାଇପ୍ ଅଛି। ସିଲେକ୍ଟ ଡିଭିଜନ୍ କରିଲା ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ପାଖରେ ଆଡ୍ରେସ୍ ଟାଇପ୍ ଅଛି। ସିଲେକ୍ଟରେ ଆପଣ ଆଡ୍ରେସ୍ ଟାଇପ୍ କରିନେଇ ଆପଣଙ୍କ କେଉଁ ଗାଁ କିମ୍ବା ଆପଣ କେଉଁଠାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାର କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ, କେଉଁ ଗାଁରୁ, ସେଇଟା ଆପଣ ଦେବାକୁ ପଡ଼ିବ। ହାଉସ୍ ନମ୍ବର, ପ୍ଲଟ୍, ଆପଣଙ୍କ ଜମି ପଟ୍ଟା ଦେବାକୁ ପଡ଼ିବ ଫ୍ରେଣ୍ଡସ୍, କିମ୍ବା ଘର ପଟ୍ଟା। ଆପଣ ଏଥିରେ ପ୍ଲଟ୍ ନମ୍ବର କିମ୍ବା ଜମି ପଟ୍ଟାର ନମ୍ବର କିମ୍ବା ଘର ପଟ୍ଟା ଯେଉଁ ପ୍ଲଟ୍ ଅଛି ସେଇ ନମ୍ବର ଦେଲେ ଏଥିରେ ଫିଲ୍ଅପ୍ କରିନେବେ। ତାପରେ ପାଖରେ ଅଛି ଗୋଟେ ପିନ୍, ଆପଣ ବନେଇକି ଉତ୍ପାଦନ କରିକି ଏଥିରେ ସିଲେକ୍ଟ କରିନେବେ। ସିଲେକ୍ଟ କରିଲା ପରେ ଆପଣ ସୋସିଆଲ୍ କ୍ୟାଟାଗୋରୀ ଅଛି, ସୋସିଆଲ୍ କ୍ୟାଟାଗୋରୀ ଆପଣଙ୍କ ନିଜ କାଷ୍ଟଟା ସିଲେକ୍ଟ କରିନେବେ। ଯେମିତି ସିଲେକ୍ଟ କରିନେଲା ପରେ ଫ୍ରେଣ୍ଡସ୍, ସୋସିଆଲ୍ କ୍ୟାଟାଗୋରୀ ଆପଣ କାଷ୍ଟ ସିଲେକ୍ଟ କରିନେଲେ। ଯେମିତି ସିଲେକ୍ଟ କରିନେଲା ପରେ ଆପଣଙ୍କ ତଳରେ ଅଛି income certificate, RI report, BPL card। ତ ଏଥିରେ ଅଛି ଆପଣ ଇନକମ୍ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ଇନକମ୍ ଲେଖା ହେଇଛି 50ରୁ କମ୍ ଥିବା, ଯଦି ଅଧିକ ହେଲେ ରିଜେକ୍ଟ ହୋଇଯିବ ଫ୍ରେଣ୍ଡ। ତାହେଲେ ମୁଁ କହୁ ଏଥିରେ BPL card ଦେଇଦେବ କିମ୍ବା RI reporter ଆଣିକି ଦେଇଦେବ। ଇନକମ୍ ସାର୍ଟିଫିକେଟ୍ ୟୁଜ୍ ଲାଗେ ନାହିଁ। ତ ପାଇଁ ଯେମିତି ଦେବେ ପାଖରେ ତା ତଳରେ ଅଛି ଏଡ଼ିସନାଲ୍ ଡକୁମେଣ୍ଟ, ଏଥିରେ ଆପଣ ନିଜ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ଅପଲୋଡ଼ ଥମ୍ବନେଲ୍ ଏବଂ ଥମ୍ ଏବଂ ସିଗ୍ନେଚର୍, ସେଥିରେ ଆପଣ ଫଟୋରେ ତ ଫଟୋ ପଛ ଆଡ଼କୁ ନାଁ ଲେଖିକି ଏଥର ଅଛି bank account detail. Bank account ଟାଇପ୍ରେ ଆପଣ ଏଥିରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ କରିଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣ ନିଜ ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟର ନାମ ଦେବେ। ଯେମିତି ଦେବେ, ଆପଣଙ୍କ ତଳ ଅଛି ଆକାଉଣ୍ଟ ନମ୍ବର, ସେଥିରେ ଆପଣ ନିଜ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଚୁଜ୍ IFSC code, ସେଥିରେ ଆପଣ ନିଜ IFSC କୋଡ଼୍କୁ ଫିଲ୍ଅପ୍ କରିନେବେ ଫ୍ରେଣ୍ଡସ୍।
ହେନ୍ତା କହିଲି ବାପରେ।
ତ ଫ୍ରେଣ୍ଡସ୍, ଆପଣ ଯେମିତି ଫିଲ୍ଅପ୍ କରିନେବେ, ଆପଣଙ୍କ ଚୁଜ୍ IFSC code ଯେମିତି ସିଲେକ୍ଟ କରିନେଲି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଏବଂ IFSC code ଅଛି, ଏଥିରେ IFSC code select କରିନେବେ। ସେଥିରେ ଆପଣଙ୍କ ବ୍ୟାଙ୍କ, ଚୁଜ୍ ବ୍ୟାଙ୍କ, ଆପଣଙ୍କ କେଉଁ ବ୍ୟାଙ୍କ, ବରୋଡ଼ା କିମ୍ବା ଷ୍ଟେଟ୍ ବ୍ୟାଙ୍କ ଆପଣ କିମ୍ବା ମହିନ୍ଦ୍ରା ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅଛି ସେଥିରେ ଆପଣ ସିଲେକ୍ଟ କରନ୍ତୁ। ତାପରେ ଚୁଜ୍ ବ୍ରାଞ୍ଚ, ଆପଣ କେଉଁ ବ୍ରାଞ୍ଚରେ ଖୋଲିଛନ୍ତି ସେ ବ୍ରାଞ୍ଚ ସିଲେକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଅପଲୋଡ଼ ପାସବୁକ୍, ଆପଣ ନିଜ ପାସବୁକ୍ ସବୁ ଫିଲ୍ଅପ୍ କରିକି ଏଥିରେ ଅପଲୋଡ଼ କରିବେ। ଯେମିତି ଅପଲୋଡ଼ କରିବେ ଫ୍ରେଣ୍ଡସ୍, ଏଥିରେ ଲେଖା ହେଇଛି ଡିକ୍ଲେରେସନ୍। ଯଦି ଆପଣ ନିଶ୍ଚିତ କରିବା କି ଅଛ ତ କନଫର୍ମ କରୁଛନ୍ତି ତ ତାହେଲେ ଏଥିରେ ଆପଣ ସିଲେକ୍ଟ କରିନେବେ friend. Declaration, I am Mister name of the application totally declare that, ତାହା ମୁଁ ସବୁ ଡିକ୍ଲେୟାର କରିଛି। ଏଥିରେ ରାଇଟ୍ ଚିହ୍ନରେ କ୍ଲିକ୍ କରିଦେବେ। ମୁଁ କରୁଛି ଏମିତି। ତାପରେ ଅଛି friend, the parental family income the applicant is not more the 60 Rs per annum. ଆପଣଙ୍କ ଯେଉଁ ଇନକମ୍ 50 କିମ୍ବା 60 ହେଲେ ବି ଚଳିବ। ଆଉ ଯେଉଁ ଅଛି ସେକେଣ୍ଡ, ଏଥିରେ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ହ୍ୟାଜ୍ not been, ଏଥିରେ କ୍ଲିକ୍ ନ କରିଲେ ବି ହେବ ଫ୍ରେଣ୍ଡସ୍। ଯେମିତି ଆସିଲେ has not been convicted of any criminal offence involving moral auto, ଏଥିରେ କ୍ଲିକ୍ କରିବା ଫ୍ରେଣ୍ଡସ୍। ତାପରେ friends, is a permanent resident domicile of Odisha since 2 ଏଥିରେ କ୍ଲିକ୍ କରିନେବ ଫ୍ରେଣ୍ଡସ୍। ଯେମିତି କ୍ଲିକ୍ କରିନେବ, ଏଥିରେ ଆପଣଙ୍କ ଅଛି I hereby declare that the detail furnished above are true and correct to the best of my knowledge and belief, and I undertake to inform you of any change there immediately in case any of the above information is found to be false or untrue or misleading or misrepresenting. I am aware that I may be held liable for it and that my pension will be terminated. ତ ଫ୍ରେଣ୍ଡସ୍, ଏଥିରେ ଯେମିତି କ୍ଲିକ୍ ଆପଣ ଏଥିରେ ଆପଣଙ୍କ ସବମିଟ୍ ଅଛି, ସେଥିରେ କ୍ଲିକ୍ କରିନେବେ। ସବୁ ହେଲା ପରେ ଫ୍ରେଣ୍ଡସ୍, ମୁଁ କିଛି ଫିଲ୍ଅପ୍ କରିନି, ତ ଆପଣଙ୍କୁ କହିଦେଉଛି ଗୋଟେ ଏକ୍ଜାମ୍ପଲ୍ ହିସାବରେ। ଯେମିତି ଆପଣ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ କଲେ ଆପଣଙ୍କ ଯେଉଁ ଅଛି ରେକର୍ଡ଼ ରହିଯିବ ଏବଂ ସବୁକିଛି ଅପଲୋଡ଼ ହୋଇଯିବ। ଆପଣଙ୍କୁ ଗୋଟେ ମାସ କିମ୍ବା 2 ମାସରେ ଯେଉଁ ଫର୍ମଟି ଆପଣଙ୍କ ପୋଷ୍ଟ ଅଫିସରେ ପହଞ୍ଚିଯିବ। ତାପରେ ସବୁକିଛି ଆପଣଙ୍କୁ ପେନସନ୍ ମିଳିବ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍।